ତମେ ଗୋଟେ କଥା କହିଲ, ତମେ ମୋ ସହିତ ସମ୍ପର୍କ ରଖିବାକୁ ଇଚ୍ଛା ଅଛି ନା ନାଇଁ, ଗୋଟେ କଥା କୁହ।
ହୁଁ।
ତୁମକୁ ଗୋଟେ କଥା ପଚାରିବି, ତୁମେ କ'ଣ ମୋ ସହ ସମ୍ପର୍କ ରଖିବା ପାଇଁ ଚାହଁନି? ଆଉ ମହିଳା ଜଣକ ଉତ୍ତର ଦେଉଛନ୍ତି, ହୁଁ। ଆଉ ତାପରେ ମହିଳା କହୁଛନ୍ତି, ମୁଁ କ'ଣ କେବେ ତମକୁ ମନା କରିଛି? ତମ କଥାରେ କେବେ କ'ଣ ଅରାଜି ହେଇଛି? ତମେ ଯେତେବେଳେ ଯୋଉଠିକି କହିଛ ମୁଁ ଯାଇଛି। ଯଦି ଏବେ ବି ଚାହୁଁଛ ସ୍କୁଲ ଘରକୁ ଆସ। ଦର୍ଶକ ବନ୍ଧୁ, ଏମିତି କିଛି ବାର୍ତ୍ତାଳାପ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ମୋବାଇଲରେ ଯେଉଁମାନେ କଥା ହେଉଛନ୍ତି ସେମାନେ ସମ୍ପର୍କରେ ଖୁଡ଼ି ଆଉ ପୁତୁରା। ହଁ ଆଜ୍ଞା, ଏ ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ପରକ୍ରିୟା ପ୍ରୀତିରେ ଲିପ୍ତ ଖୁଡ଼ି ଆଉ ପୁତୁରା। ପୁତୁରା ବି ବିବାହିତ। ପୁତୁରା ବେଳେ ବେଳେ ଘରେ ତା ସ୍ତ୍ରୀକୁ ମାଡ଼ ମାରେ, ଆଉ ଏପଟେ ସ୍କୁଲ ଘରେ ଖୁଡ଼ି ସହିତ ଚୋରା ପ୍ରେମରେ ପିରତି କରେ। ଆପଣ ଅନେକ ପ୍ରେମ କାହାଣୀ ଶୁଣିଥିବେ ଆଉ ଦେଖି ବି ଥିବେ, କିନ୍ତୁ ଆଜିର ଏ କାହାଣୀ ଟିକେ ଅଡୁଆ। ହଁ ଦର୍ଶକ ବନ୍ଧୁ, ପିଲା ଯେଉଁଠି ପାଠ ପଢ଼ିବାକୁ ଯାଆନ୍ତି, ଯେଉଁଠି ପିଲାଙ୍କର ଶିକ୍ଷାର ମୂଳଦୁଆ ପଡ଼େ, ଠିକ୍ ସେଇଠି ଏବଂ ସେ ସ୍କୁଲ ଦାୟିତ୍ୱରେ ଥିବା ଖୁଡ଼ି ଆଉ ପୁତୁରା ପ୍ରେମ ସମ୍ପର୍କରେ ଲିପ୍ତ ରୁହନ୍ତି, ସର୍ବସମ୍ମୁଖରେ ଖରାପ କାମ କରନ୍ତି। ଆଉ ସେଠୁ ସ୍କୁଲ ପିଲା ଶିଖିବେ ବା କ'ଣ? ଯାହାକୁ ନେଇ ଏବେ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଦଶପଲ୍ଲା ଥାନା ଅନ୍ତର୍ଗତ ଟାକରା ଆଶ୍ରମ ବିଦ୍ୟାଳୟରେ। ବିଦ୍ୟାଳୟର ସଭାପତି ଦାୟିତ୍ୱରେ ଥିବା ସନ୍ତୋଷ କୁମାର ସାହୁ ଏବଂ ଆଶ୍ରମର ଅନ୍ତେବାସୀଙ୍କ କେୟାରଟେକର ଦାୟିତ୍ୱରେ ଥିବା ତାଙ୍କ ଖୁଡ଼ିଙ୍କ ସହ ଗଢ଼ି ଉଠିଛି ନିବିଡ଼ ପ୍ରେମ ସମ୍ପର୍କ, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ବସିଲାଣି। ହଁ ଦର୍ଶକ ବନ୍ଧୁ, ବାରମ୍ବାର ପୁତୁରା ସନ୍ତୋଷ ଆଶ୍ରମ ଭିତରକୁ ଆସିଥାନ୍ତି ଖୁଡ଼ିଙ୍କ ସହ ପ୍ରେମ ସମ୍ପର୍କ ରଖିବା ପାଇଁ। ରାତି ଅଧରେ ନିଜେ ମଧ୍ୟ ପ୍ରେମିକା ବା ଖୁଡ଼ି ପୁତୁରାକୁ ଦେଖା କରିବା ପାଇଁ ଆଶ୍ରମ ଗେଟ୍ ଖୋଲି ପ୍ରବେଶ କରନ୍ତି, ଯାହାକୁ ଅନେକ ଲୋକ ଦେଖିଛନ୍ତି ଆଉ ଅନେକ ଲୋକ ମଧ୍ୟ ବାରଣ କରିଛନ୍ତି। ହେଲେ ଖୁଡ଼ି ଆଉ ପୁତୁରାର ପ୍ରେମ କାହାଣୀ ସେଇଠି ଅଟକେ ନାହିଁ। ତାପରେ ବି ଫୋନ୍ କଲ୍ ଭାଇରାଲ ହୋଇଯାଏ, ସେଥିରେ ବି ଅଟକେ ନାହିଁ। ଆଉ ତାପରେ ଯୁବକ ଜଣକ ଫୋନ୍ କରି ପଚାରନ୍ତି, ଧନ ଗୋଟିଏ କଥା ପଚାରିବି, ତୁମେ କ'ଣ ମୋ ସହ ସମ୍ପର୍କ ରଖିବା ପାଇଁ ଚାହଁନି? ଆଉ ମହିଳା ଜଣକ ଉତ୍ତରରେ ଦିଅନ୍ତି, ହୁଁ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
ତମେ ଗୋଟେ କଥା କହିଲ, ତମେ ମୋ ସହିତ ସମ୍ପର୍କ ରଖିବାକୁ ଇଚ୍ଛା ଅଛି ନା ନାଇଁ, ଗୋଟେ କଥା କୁହ।
ହୁଁ। ମୁଁ କେବେ କାଟିଥିଲି ନା କାଟୁଥିଲି? ସନ୍ଦେହ ଭରିଥିଲା। ସନ୍ଦେହ ହେଲେ କଣ କେତେ ଅସୁବିଧା ଜାଣିବ। ହେଲେ ତମେ ନିଜେ କହିଲ ସିଚୁଏସନ ଯାଉଛି, ମାସେ ହଉ ବର୍ଷେ ହଉ କିଛିଟା ସମାଧାନ ହେଇଯିବ। ମୂର୍ତ୍ତି ଫିଙ୍ଗିଦେଲ।
ଦର୍ଶକ ବନ୍ଧୁ, ଆଶ୍ରମ ଭିତରେ ଏଭଳି କାର୍ଯ୍ୟକଳାପ ଚାଲୁଥିବାରୁ ସ୍ଥାନୀୟ ଲୋକେ ଏବଂ ଅଭିଭାବକମାନେ ସଭାପତି ସନ୍ତୋଷ କୁମାର ଏବଂ ତାଙ୍କ ପ୍ରେମିକା ମହିଳା ଖୁଡ଼ିଙ୍କୁ ବହିଷ୍କାର କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି। ଆଉ ଏ ଘଟଣାକୁ ନେଇ ଯେତେବେଳେ ଅଭିଯୋଗ ହୋଇଛି, ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି ତାକୁ କେବଳ ଅପେକ୍ଷା କରିବା କଥା। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।